ସର୍ଗିପଦର ଗ୍ରାମର ତିନି ଗୋଟି ସୋଲାର ପାଣି ଟାଙ୍କି ଅଚଳ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ବାଙ୍କମ ପଞ୍ଚାୟତ ଅନ୍ତର୍ଗତ ସର୍ଗିପଦର ଗ୍ରାମର ବାସିନ୍ଦାମାନେ ଅନେକ ଗୁଡ଼ିଏ ସମସ୍ୟା, ପାଣି ସମସ୍ୟା, ବଡ଼ ବଡ଼ କୁଆପଥର ପଡ଼ି ଗାଁ ଲୋକଙ୍କ ଘର ଛାତରେ ଥିବା ଆଜବେଷ୍ଟସ୍ ସିଟ୍ କଣା ହେଉଛି ଓ ସିଟ୍ ଫାଟିଯାଇଛି। ସରକାରଙ୍କ ତରଫରୁ ଛାତରେ ବର୍ଷା ଦାଉରୁ ରକ୍ଷା ପାଇଁ ପଲିଥିନ୍ ଜରି ଦେଇଛନ୍ତି, ତାହା କାର୍ଯ୍ୟକାରୀ ହେଉନି। ତିନି ଗୋଟି ସୋଲାର ପ୍ୟାନେଲ ପାଣି ଟ୍ୟାଙ୍କି ଅଛି, କିନ୍ତୁ କାର୍ଯ୍ୟକାରୀ ନ ହୋଇ ଅଚଳ ହୋଇ ପଡ଼ି ରହିଛି। ବୁଢ଼ାବୁଢ଼ୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଠିକ୍ ଭାବେ ମିଳୁନି। ବ୍ୟାଙ୍କ ଓ ପିଓ କାଶୀପୁର ବ୍ଲକ କାର୍ଯ୍ୟାଳୟ ବୁଲି ବୁଲି ଥକିଗଲେଣି। ପ୍ରଶାସନ ନିକଟରେ ଦାବି କରି ଗୁହାରି କରି ହାଲିଆ ହୋଇଗଲେଣି। ପ୍ରଶାସନ ତରଫରୁ କୌଣସି ଉଚିତ ପଦକ୍ଷେପ ଗ୍ରହଣ ନ କରୁଥିବା ଅଭିଯୋଗ କରିଛନ୍ତି। ଶେଷରେ ଗ୍ରାମବାସୀମାନେ ନିଷ୍ପତ୍ତି ଦେଇଛନ୍ତି ଯେ ଗ୍ରାମର ପାଣି ସମସ୍ୟା, ବୁଢ଼ାବୁଢ଼ୀମାନଙ୍କ ଭତ୍ତା, ଅନ୍ୟାନ୍ୟ ସମସ୍ୟା ସମାଧାନ ନହେଲେ ଗ୍ରାମବାସୀମାନେ କହୁଥିଲେ ଯେ ନିର୍ବାଚନରେ ଅଂଶଗ୍ରହଣ କରିବୁ ନାହିଁ, ତାଙ୍କର ସମସ୍ୟା ସମାଧାନ ନ କଲେ ଭୋଟ ବର୍ଜନ କରିବୁ କହୁଥିଲେ।
ସୋଲାର ପାଣି ଟାଙ୍କି ହେଇକରି 3 ବର୍ଷ ହେଇଗଲାଣି, କିନ୍ତୁ ପାଣିଟା ବାହାରୁ ନାହିଁ। ଯେଉଁ କଣ୍ଟ୍ରାକ୍ଟ କରି ଯାଇଥିଲେ, ମାତ୍ର 3 ମାସ ଖଣ୍ଡେ ବାହାରିଲା, ତାପରେ ସବୁ ଖରାପ ହେଇଗଲା। ବାରମ୍ବାର ଲେଖିଦେଲେ ବନେଇବାକୁ ମଧ୍ୟ, ତାପରେ ସେ ହଁ ବନାଇଦେବେ ଏମିତି କହିଦେବି କହିଲେ, ତା ମଧ୍ୟ ଏପର୍ଯ୍ୟନ୍ତ କରିଦେଇନାହାନ୍ତି। କାଲି ମାତ୍ର 3ଟା 4ଟା ବନେଇ ଅଛି, ସେଟା ଟିକେ ପାଣି ଦରକାର। ସେମାନେ ବୁଢ଼ୀ ବୁଢ଼ା ବହୁତ ଅସୁବିଧାରେ ପଡ଼ୁଛନ୍ତି।
କିଛି ବାହାରୁନି।
ସେ ଟ୍ୟାଙ୍କକୁ ଇଏ ସୋଲାର ଟ୍ୟାଙ୍କ ଦୁଇଟା ଯାକ କାମ କରୁନାହିଁ?
ନା, ଏଟା ବି ନାହିଁ, ସେଟା ବି ନାହିଁ, ଏ ଟାଙ୍କି ବି ନାହିଁ।
ତିନିଟା ଅଛି, କାମ କରୁନାହିଁ?
ନାଇଁ।
ଆଉ କାହାକୁ କହିଲ କି?
ସେ ଉଲ୍ଲାସ ମାଝି କହିଥିଲା ଆଜ୍ଞା, ଆସିଥିଲା ଆରେ, ଆଜିକାଲି ତ କାହାକୁ କହିନି।
ହଁ।
ସେଟା ପାଇଁ କାଲି ବୋରିଂ ଅଛି ଗୋଟେ ବୋଲି ଏକା ଖାଇ ଦେଖୁଛି।
ଏ ଗାଁରେ କେତେ ପରିବାର ଅଛନ୍ତି?
ପରିବାର ଅଛି ଆଜ୍ଞା, ଲୋକ ଗୋଟେ 80-90 ଲୋକ।
ଆମ ଗାଁରେ ପାଣି ଅଭାବ ହେଉଛି। ଆଖପାଖରେ ନଦୀ ନାହିଁ କି ନାଳ ନାହିଁ, କିଛି ନାହିଁ। ବହୁତ ଅସୁବିଧା ହେଉଛି। ବୋରିଂ ମାରି ମାରି ହାଲିଆ ହେଇଯାଉଛୁ।
ଉକ୍ତ ଗ୍ରାମରେ ତିନୋଟି ସୋଲାର ପାଣି ଟ୍ୟାଙ୍କ ଅଛି, କିନ୍ତୁ କାମ କରୁନାହିଁ, ଖରାପ ହୋଇପଡ଼ିଛି। ଉକ୍ତ ଗ୍ରାମରେ 86 ଗୋଟି ପରିବାର, ପ୍ରାୟ 300 ଲୋକେ ବସବାସ କରନ୍ତି। ପାନୀୟ ଜଳ ନିମନ୍ତେ ଦୁଇଟି ନଳକୂପ ଉପରେ ନିର୍ଭର କରିଥାନ୍ତି। ସରକାର ଓ ପ୍ରଶାସନ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।